Hello everyone, welcome to Bright Brain Academy. ମୁଁ ବିଶ୍ୱପ୍ରସାଦ ସ୍ୱାଗତ କରୁଛି ତୁମମାନଙ୍କୁ। ଆଜିର ଭିଡ଼ିଓର ଟପିକ୍ ହେଉଛି କ୍ଲାସ୍ 10 ପରେ ଆମେ କ'ଣ କରିପାରିବା, ଆମ ପାଖରେ କ'ଣ କ'ଣ ଅପସନ୍ ଅଛି, ଆମେ କ'ଣ ଅପସନ୍କୁ ଭିଜିଟ୍ କରିପାରିବା, କ'ଣ କ୍ୟାରିୟରକୁ ନେଇପାରିବା, ତା ପାଇଁ ଗୋଟେ ଫୁଲ୍ ଇନଫର୍ମେସନ୍ ଭିଡ଼ିଓଟା ରହିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ କରିବା ଆଜି ଦେଖନ୍ତୁ, ଜଣା ଏମିତି ଆମକୁ ଲାଗୁଛି ଯେ 10th ପରେ ଆଉ କିଛି ନାହିଁ। ଘରେ ବି ସମସ୍ତେ କହୁଥିବେ ନା 10th ପରେ ଆଉ କିଛି ଟେନସନ୍ ନାହିଁ, ପୁରା ଏନ୍ଜୟ କର। ସେମିତି କିନ୍ତୁ ଟୋଟାଲ୍ ନାହିଁ ପିଲେ। ପୁରା ସବୁବେଳେ ଜୀବନଯାକ ପରିଶ୍ରମ ଲାଗି ରହିଥିବ, ତୁମେ ନୂଆ ଜିନିଷ କରୁଥିବ, ନୂଆ ଜିନିଷ ଶିଖୁଥିବ, ଏମିତି କେବେ ଏଇଟା ସରିବନି ପିଲେ। ଠିକ୍ ଅଛି? ଯଦି ଏମିତି ଭାବୁଛ 10th ପରେ ମୁଁ ପୁରା ଫ୍ରି, ମୁଁ ଆଉ କିଛି ଅସୁବିଧା ନାହିଁ ମୋର, ମୁଁ ଯାହା ଇଚ୍ଛା ବାତରା ଛାତରାଙ୍କ ଭଳିଆ ବୁଲିବି, ସେମିତି ହେବନି। ପାଠ ଦରକାର, ପାଠ ପଢ଼ିବା ପାଇଁ ପେସେନ୍ସ ଥିବା ଦରକାର, ତୁମକୁ ତା'ର ଯେଉଁ ପାଠ ପଢ଼ିଛ ତା ଅନୁସାରେ ଜବ୍ ମିଳୁଥିବା ଦରକାର, ତୁମେ ଇନକମ୍ କରିପାରୁଥିବା ଭଲ ଦରକାର। ଆଜିକା ଡେଟ୍ରେ ଯଦି ତୁମେ ଭଲ ଇନକମ୍ କରିପାରିବନି, ତୁମେ କିଛି କରିପାରିବନି ପିଲେ। ଠିକ୍ ଅଛି? ଫାଷ୍ଟ ଆମର ଅପସନ୍ ଆସୁଛି କ'ଣ ନା ନର୍ମାଲ୍ ଜିନିଷ, ହାୟର ସେକେଣ୍ଡାରୀ ଏଜୁକେସନ୍। ହଁ, ତୁମେ 12th 11th ପରୀକ୍ଷା ମାନେ ପଢ଼ିବ। ତିନିଟା ଷ୍ଟ୍ରିମ୍ ଅଛି। ୟା ବିଷୟରେ ତୁମେ ପିଲେ ସବୁ ଭଲସେ ଭଲ ଭାବରେ ଜାଣିଥିବ। ତିନିଟା ଷ୍ଟ୍ରିମ୍ ଅଛି, ଆର୍ଟ୍ସ, କମର୍ସ, ସାଇନ୍ସ। ସବୁ ଷ୍ଟ୍ରିମ୍ରେ ଦୁଇ ଦୁଇ ବର୍ଷ ପାଠ ପଢ଼ିବ। ଆର୍ଟ୍ସରେ ପଢ଼ିଲେ କ'ଣ ହେବ, କମର୍ସରେ ପଢ଼ିଲେ କ'ଣ ହେବ, ସାଇନ୍ସରେ ପଢ଼ିଲେ କ'ଣ ହେବ, ପ୍ରାୟ ତୁମେ ସମସ୍ତେ ଜାଣିଛ। ଯଦି ଜାଣିନ ମୁଁ କହିଦେଉଛି। ଆର୍ଟ୍ସ ପଢ଼ିଲେ ପିଲେ ତୁମେ +2 ପରେ ଅବଶ୍ୟ ଯଦି କିଛି ହଉ ଏତେ ଭଲ ଅପରଚ୍ୟୁନିଟି ନାହିଁ, କିନ୍ତୁ +3 ପରେ ତୁମେ ଦେଇପାରିବ ଭଲ ଭଲ ସବଜେକ୍ଟରେ। UPSC ଦେଇପାରିବ, OPSC ଦେଇପାରିବ, ତାଙ୍କର ଟିଚର୍ ହେଇପାରିବ, ସେ ସବଜେକ୍ଟର ଟିଚର୍ ବି ହେଇପାରିବ। ଅନେକ ଅନେକ ଜବ୍ ଅଫର୍ ଅଛି। କମର୍ସରେ ବି ସେମିତି ତୁମେ CA ହେଇପାରିବ, ତୁମେ UPSC ବି ଦେଇପାରିବ। UPSC ପିଲା ଗ୍ରାଜୁଏସନ୍ ପରେ ସମସ୍ତେ ଦେଇପାରିବେ। ଠିକ୍ ଅଛି? ତାପରେ ଆସିବ ଆମର ସାଇନ୍ସ। ସାଇନ୍ସରେ ଯଦି ତୁମେ ପିଲେ କରୁଛ, ମାନେ 12th 11th 12th କରୁଛ, ତୁମ ପାଇଁ ପିଲେ ଆମେ ଅଛୁ, ବ୍ରାଇଟ୍ ବ୍ରେନ୍ ଏକାଡେମୀ ଅଛି। ତୁମେ ବ୍ରାଇଟ୍ ବ୍ରେନ୍ ଏକାଡେମୀକୁ ସବସ୍କ୍ରାଇବ୍ କରିକି ଆମଠୁ ପଢ଼ିପାରିବ। ଠିକ୍ ଅଛି? ଆମ ଭଳିଆ କଣ୍ଟେଣ୍ଟ ମୁଁ କହୁଛି ଓଡ଼ିଶାରେ କେହି ବି ପ୍ରୋଭାଇଡ଼ କରିପାରିବେନି। ଠିକ୍ ଅଛି? ତ ଚାଲନ୍ତୁ ତାପରେ ଦେଖିବା, ତାପର ଅପସନ୍ ଆମେ ଭିଜିଟ୍ କରିବା। ତାପର ଅପସନ୍ ପିଲା ହେଉଛି ଡିପ୍ଲୋମା କୋର୍ସ। ଶୁଣିଥିବ ଡିପ୍ଲୋମା, କିନ୍ତୁ ବହୁତ ପ୍ରକାର ଡିପ୍ଲୋମା ପିଲା ଅଛି। ଡିପ୍ଲୋମା, ଠିକ୍ ଅଛି? ଡିପ୍ଲୋମା ଗୋଟେ ପଲିଟେକ୍ନିକ୍ ଡିପ୍ଲୋମା ଅଛି। ଓକେ, ପଲିଟେକ୍ନିକ୍ ଡିପ୍ଲୋମା କ'ଣ ମାନେ ସେଇଟା ଇଞ୍ଜିନିୟରିଂ କୋର୍ସ ଟାଇପ୍ର। ଇଞ୍ଜିନିୟରିଂ ହେଉଛି 4 ବର୍ଷ, ପଲିଟେକ୍ନିକ୍ ଡିପ୍ଲୋମା ବି ତାର ଫାଷ୍ଟ ହେଉଛି ତାର ପଢ଼ିବ 3 ବର୍ଷ, ତାପରେ ଏପଟେ 3 ବର୍ଷ, 6 ବର୍ଷ। ଠିକ୍ ଅଛି? କ'ଣ କ'ଣ କୋର୍ସ ହେଉଛି ନା ସେମିତି ଇଞ୍ଜିନିୟରିଂରେ ITରେ ଅଛି, ସିଭିଲରେ ଅଛି, ମେକାନିକାଲରେ ଅଛି, ଇଲେକ୍ଟ୍ରିକାଲରେ ଅଛି, ତାପରେ ବି ଅଛି ITI। ITI course ବି ଶୁଣିଥିବ। ITIର ଫୁଲ୍ ଫର୍ମ ହେଉଛି ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଟ୍ୟୁଟ୍। ଇଣ୍ଡଷ୍ଟ୍ରିକୁ ଯେଉଁ ସ୍କିଲ୍ ଦରକାର ତାକୁ ଟ୍ରେନିଂ ଦିଆହୁଏ ITI କୋର୍ସରେ। ଇଲେକ୍ଟ୍ରିସିଆନ୍, ସମ୍ ମେକାନିକ୍, ହଁ, ପ୍ଲମ୍ବିଂ, ୱେଲ୍ଡିଂ ଲୋକ, ସେମାନେ ITIରେ ପାଆନ୍ତି। ଆଉ ଗୋଟେ ହେଉଛି ପାରାମେଡ଼ିକାଲ ଡିପ୍ଲୋମା, ଯେମିତି ଆମର ନର୍ସିଂ ହେଇଗଲା, ଲ୍ୟାବ୍ ଟେକ୍ନିସିଆନ୍ ହେଇଗଲା, ସେମିତିଆ। ଓକେ, ସେ ଯେଉଁ ଏକ୍ସରେ, ତାକୁ 10th ପରେ ବି ତୁମେ ପଢ଼ିପାରିବ। ଠିକ୍ ଅଛି? ତାପର ହେଉଛି ଭୋକେସନାଲ୍, ସମ୍ ଭୋକେସନାଲ୍ କୋର୍ସ, ମାନେ ଗୋଟେ କଲେଜ ଯିବ କି ଗୋଟେ ନର୍ମାଲ୍ ଗୋଟେ କୋର୍ସ କରିବ। ଅନଲାଇନ୍ ବି କୋର୍ସ ଆଭେଲେବୁଲ୍ ଅଛି, ଯେମିତି ହୋଟେଲ ମ୍ୟାନେଜମେଣ୍ଟ, ଫ୍ୟାସନ୍ ଡିଜାଇନିଂ ତାର course, retail management, videography, photography, ଏଗୁଡ଼ା ତୁମେ ସବୁ ଶିଖିବାକୁ ପଡ଼ିବ। ମନ ନାହିଁ ଯେ ତୁମେ ଖାଲି କ୍ୟାମେରା ଧରିକି ପଳେଇବ ପାହାଡ଼ ଜଙ୍ଗଲ ବଣ ବୁଦାକୁ, ସେମିତି ହେଇପାରିବ, ସେମିତି ନାହିଁ। ତା ପାଇଁ ପ୍ରପର୍ କୋର୍ସ ପିଲା ଅଛି। ତାପର ଆମର ଇଏ ହେଉଛି ନା some government job preparation. କିଛି ପ୍ରିପାରେସନ୍ କରିବ ତୁମେ ଗଭର୍ଣ୍ଣମେଣ୍ଟ ପାଇଁ, ଏମିତି ଓଡ଼ିଶା ପୋଲିସ ଅଛି, ରେଲୱେ ଗ୍ରୁପ୍ ଡି ଯେଉଁ ଜବ୍, ଥାର୍ଡ଼ରେ ହେଉଛି ଆର୍ମି ଅଛି। ଆର୍ମିର ଯେଉଁ ଅଗ୍ନିବୀର, ଆଉ ଅଗ୍ନିବୀର ବୋଲେ 4 ବର୍ଷ ଭଲ ନୁହଁ କି ଖରାପ ନୁହଁ। ତୁମକୁ ତୁମେ ତୁମ ଅନୁସାରେ ଦେଖିବ, ତୁମେ ତା ଉପରେ ଷ୍ଟଡ଼ି କରିବ କେଉଁଟା ଭଲ। ତାପରେ ପୋଷ୍ଟାଲ ଜବ୍ ବି ଆଭେଲେବୁଲ୍ ରହିବ 10th ପରେ।
ୟା ଛଡ଼ା ବି ପିଲେ ବହୁତ ପ୍ରକାର ଜବ୍ ଅଛି। ତୁମେ ସମ୍ ପ୍ରାଇଭେଟ୍ ଜବ୍ କରିପାରିବ, କିଛି ବି ତୁମେ କରିପାରିବ। ତାପରେ କିଛି ସ୍କିଲ୍ ତୁମେ ଯଦି ଶିଖିପାରିବ, ସମ୍ ସ୍କିଲ୍ ତୁମେ ଶିଖିକି ତୁମେ ତାକୁ ମାନେ ସେ ଏମ୍ପ୍ଲୟେବଲ୍ ହେଇପାରିବ। ଯେମିତି କୋଡ଼ିଂ ଶିଖିପାରିବ, ୱେବ୍ ଡେଭଲପମେଣ୍ଟ ଶିଖିପାରିବ, ଆପ୍ ଡେଭଲପମେଣ୍ଟ ଶିଖିପାରିବ, ଗେମ୍ ଡେଭଲପମେଣ୍ଟ ବି ଶିଖିପାରିବ, ଆନିମେସନ୍ ଶିଖିପାରିବ, ଆର୍କିଟେକ୍ଚର ଶିଖିପାରିବ, ଡିଜିଟାଲ ମାର୍କେଟିଂ ଶିଖିପାରିବ, ଆମର ନେଟୱାର୍କ ମାର୍କେଟିଂ ଶିଖିପାରିବ, ଆଫିଲିଏଟ୍ ମାର୍କେଟିଂ ଶିଖିପାରିବ, ବହୁତ ଗୁଡ଼ିଏ ଅଛି ତାପରେ। ଓକେ, ତ ଭିଡ଼ିଓଟି ଏଇଠି ଶେଷ କରିବା ପୂର୍ବରୁ ମୁଁ କହିବି, ମୁଁ ଯେତିକି ଦେଲି, ଆହୁରି ବି ବହୁତ ପ୍ରକାର ଜିନିଷ ଅଛି 10th ପରେ କରିବାକୁ। ଏମିତି ବି ନୁହଁ ତୁମେ ଯଦି ହାୟର ସେକେଣ୍ଡାରୀ ଏଜୁକେସନ୍ ନ ଗଲ, କାଉନସିଲିଂ ନ ଗଲ, ତୁମେ ବର୍ବାଦ ହେଇଯିବ କି କିଛି ତୁମର ଆଉ ଜୀବନରେ ଇଏ ନାହିଁ। ତୁମେ ଯଦି ଇଣ୍ଟେଲିଜେଣ୍ଟ ଅଛ, ବିଭିନ୍ନ ପ୍ରକାର ବିଜନେସ୍ ନିଜେ ଷ୍ଟାର୍ଟ କରିପାରିବ, କିନ୍ତୁ ପାଠକୁ କେବେ ଛାଡ଼ିବନି। ଠିକ୍ ଅଛି? ପାଠ ପଢ଼ିବାକୁ କେବେ ଛାଡ଼ିବନି ତୁମେ। ପାଠ, education is the most valuable asset for you. Education ବହୁତ ଦରକାର ପିଲେ। ପାଠ ପଢ଼ାକୁ କେବେ ଛାଡ଼ିବନି। ତାପରେ ତୁମେ ଯାହା କରୁଛ କର, କିଛି ଏମିତି ଅସୁବିଧା ନାହିଁ। କିନ୍ତୁ at the end last ହେଉଛି ଟଙ୍କା ଇନକମ୍ କରିବା। ପିଲେ, ଭଲ ଟଙ୍କା ଇନକମ୍ କରିପାରୁନ, ତୁମକୁ କେହି ପଚାରିବେନି। ଠିକ୍ ଅଛି? ଝିଅ ପିଲା ଯଦି ହେଇଥିବ, ବାହା ହେଇପାରିବ 10th ପରେ, କିନ୍ତୁ ପୁଅ ପିଲାମାନେ ବହୁତ ହଇରାଣ ହେବ। ଠିକ୍ ଅଛି? ତ ଆଜି ପାଇଁ ଏତିକି। Stay tuned for next video. Bye bye.